ଆମର ସବୁ ଅଞ୍ଚଳକୁ ବିଶୋଧନ କରି ଦ୍ୱିତୀୟବାର କରିବା, ତୃତୀୟବାର କରିବା, କେମିତି ଆଗାମୀ ଦିନରେ ଲୋକମାନେ ପାଣି ଦ୍ୱାରା କୌଣସି ରୋଗରେ ଆକ୍ରମଣ ନ ହୁଅନ୍ତୁ, ଏ ପ୍ରକାର ବ୍ୟବସ୍ଥା ସରକାର ହାତକୁ ନେଇଛନ୍ତି। ସେଇ ଦୃଷ୍ଟିରୁ ଲୋକମାନଙ୍କର ବି ଏ ପ୍ରକାର ବିଶୋଧନ କରି ପିଇବା ଏବଂ ଯେଉଁଠି ବି ବ୍ଲିଚିଂ ବି ଅକସ୍ମାତ ହେଇନାହିଁ, ପକା ହୋଇନାହିଁ, ସେଠି ବି ତାଙ୍କୁ ମୁଁ ଅନୁରୋଧ କରିବି ତୁରନ୍ତ ସେମାନେ RWSS ସହିତ ଯୋଗାଯୋଗ କରି ସେଇ ଅଞ୍ଚଳକୁ ବିଶୋଧନ କରିବାର ଆବଶ୍ୟକ ବୋଲିକି ମୁଁ ମନେ କରୁଛି। ତ ବର୍ତ୍ତମାନ ଆଜି ଯେଉଁ ହଇଜା ହେଇଥିଲା, ସେ ହଇଜାର ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ବର୍ତ୍ତମାନ ସେ ପ୍ରକାର କିଛି ଦେଖା ଦେଇନି। ଆମେ ଯେଉଁଟା ଯାଜପୁର ଅଞ୍ଚଳର ସେଠିକାର ବି ଯେଉଁମାନେ ହୋଟେଲର ଜନସାଧାରଣ, ସେ ହୋଟେଲର ଜନସାଧାରଣ ବି ଅନୁରୋଧ କରିଛନ୍ତି କଲେକ୍ଟରଙ୍କୁ ଯେ ଆମେ ପୁଣି ହୋଟେଲ ଚଳେଇବୁ କି ନ ଚଳେଇବୁ। ସେ ପରିସ୍ଥିତିକୁ ସେଠିକାର ପ୍ରଶାସନିକ ଅଧିକାରୀମାନେ ଠିକ୍ ଭାବରେ ଦୃଷ୍ଟିରେ ରଖି ତାଙ୍କୁ ନିର୍ଦ୍ଦେଶ ଦେବେ। ଏ ପ୍ରକାର ବ୍ୟବସ୍ଥା ହେଇଛି।